ଗତବର୍ଷ ଭଳି ଏ ବର୍ଷ ବି ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା। ଦଶହରା ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି କାର୍ତ୍ତିକ ନୀତିକାନ୍ତି। ପୂର୍ବ ମାର୍ଗଦର୍ଶିକାରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ କୁମାର ପୂର୍ଣ୍ଣିମା ଦିନ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ସେହିପରି ସଂଶୋଧିତ ଏସ୍ଓପି 2 ଦିନ ଭିତରେ ଜାରି ହେବ। ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ସେପଟେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ପାଇଁ
ଶ୍ରୀମନ୍ଦିର କର୍ମଚାରୀମାନେ ବି ସ୍ୱତନ୍ତ୍ର ପୋଷାକରେ ଶ୍ରୀମନ୍ଦିରକୁ ଯିବେ। ତେବେ ଏହି ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଭକ୍ତଙ୍କ କ୍ଷେତ୍ରରେ ବି ଲାଗୁ ହେବାର ସମ୍ଭାବନା ରହିଛି। ସେପଟେ ଆନନ୍ଦ ବଜାରରୁ କିଭଳି ଶୃଙ୍ଖଳିତ ଭାବେ ଭକ୍ତ ମହାପ୍ରସାଦ ପାଇପାରିବେ, ଗୁରୁତ୍ୱ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ଏନ୍ଏମ୍ଏର ଅନୁମୋଦନ ପରେ ଆସନ୍ତା 18 ତାରିଖରେ ମନ୍ଦିରର ଐଶାନ୍ୟ କୋଣରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ କାର୍ଯ୍ୟର କରିବେ ଭୂମି ପୂଜନ।
କୋଭିଡର ସଂକ୍ରମଣ ଏବେ ବି ଜାରି ରହିଛି, କିଛି କିଛି କେସ୍ ହେଉଛି, ତ ଆମକୁ ଏଇ ପର୍ବପର୍ବାଣୀ ସମୟରେ ଟିକେ ଗୋଟେ ବାଲାନ୍ସ କରିକିରି ଆମକୁ ନିଷ୍ପତ୍ତି ନେବାର ଥିଲା। ସେଇ ହିସାବରେ ଆମେ ଯାହା ରିଭାଇଜ ଏସ୍ଓପି ଅଛି, ସେଟା ଆମେ ଦିନେ ଦୁଇ ଦିନ ଭିତରେ ଜାରି କରିଦେବୁ।
କୋଭିଡକୁ ଦେଖା ହେଇକିରି କଟକଣା କରାଯାଉ ଆଉ ସବୁ ହବିଷ୍ୟାଳିଙ୍କୁ ଅନୁରୋଧ କରାଯିବ, ସେମାନେ କୋଭିଡ ଦୃଷ୍ଟିରୁ ପୁରୀକି ନ ଆସିବା ପାଇଁ ଲୋକାଲ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ସେ ତାକୁ କନସିଡର କରିବେ ବୋଲି କହିଛନ୍ତି। ମୁଁ ନିଜେ ମିଟିଂରେ ଉଠେଇଥିଲି।
ପ୍ରଶାସନ ଏବଂ ସେବାୟତ ଭାଇମାନେ ଯେଉଁ ବର୍ତ୍ତମାନ ନେଇଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ୟା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଯେଉଁଭଳି ଭାବରେ ବସ୍ତ୍ର ପିନ୍ଧିକିରି ଆସୁଛନ୍ତି, ତେଣୁ ଆମେ ଆଗ ନିଜେ ସଚେତନ ହେବା। ଆମେ ସଚେତନ ହେଇକରି ଆମେ ଆଗ ଆମ ଟ୍ରାଡିସନାଲ ଡ୍ରେସରେ, ନହେଲେ ଅଲ୍ଟରନେଟିଭ ଧୋତି ପଞ୍ଜାବୀ ପିନ୍ଧି ଆସିପାରିବା, ମନ୍ଦିରକୁ ଦର୍ଶନ କରିପାରିବା।
ସେପଟେ ପୁରୀ ବାସିନ୍ଦାଙ୍କ ପାଇଁ କାର୍ତ୍ତିକ ମାସରେ ଦର୍ଶନ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳୀମାନେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଜଳସ୍ପର୍ଶ କରିଥାନ୍ତି। ତେଣୁ ସ୍ଥାନୀୟ ହବିଷ୍ୟାଳୀଙ୍କ ପାଇଁ ଆଧାର କାର୍ଡ ଦେଖାଇ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ସେହିପରି କାର୍ତ୍ତିକରେ ମହାପ୍ରସାଦର ଆବଶ୍ୟକତା ରହିଛି। ତେଣୁ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ପ୍ରବେଶ କରାଗଲେ ଶ୍ରଦ୍ଧାଳୁ ସହଜରେ ପାଇପାରିବେ।
ଜଗନ୍ନାଥ ମନ୍ଦିର ତରଫରୁ ଆମକୁ ସବୁ ଦେବାଦେବୀକି ଖଣ୍ଡୁଆ ପ୍ରଦାନ କରାଯାଉ। ଆଉ ଗୋଟେ ଚଢ଼ିନଦା ତାଡ଼ ସାତସାହି ଆଖଡ଼ା କମିଟି ସଭାପତି ହିସାବରେ ମୁଁ କୃଷ୍ଣକାନ୍ତ ପତିଆରୀ ତାଙ୍କୁ ଗୋଟେ ଚିଠି କରିକି ଆମେ ଜଣେଇଛି। ସିଏ ସେଇଟାକୁ କଲେକ୍ଟର ସାର୍ ସେଇଟାକୁ ନେଇକି ଚିଠିଟାକୁ ରିସିଭ୍ କରିଛନ୍ତି।
ତେବେ କରୋନା ମହାମାରୀ ପାଇଁ ଏଥର ଗୋସାଣୀ ଭସାଣୀରେ କରାଯାଇଛି ବ୍ୟାପକ କଟକଣା। ଭସାଣୀ ବେଳେ କୌଣସି ଭକ୍ତ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ପ୍ରବେଶ କରିପାରିବେ ନାହିଁ ବୋଲି ନିୟମ କରାଯାଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।